ଦର୍ଶକ ବନ୍ଧୁ, ସାରା ଦେଶରେ ବର୍ତ୍ତମାନ ସ୍ଥିତି ଯାହା, ମୋଦି ସରକାରକୁ ନେଇ ଦେଶବାସୀ ବର୍ତ୍ତମାନ କ୍ଷୁବ୍ଧ ଅଛନ୍ତି। ଯେଉଁଭଳି ଭାବେ ଦେଶର ଦରଦାମ ପ୍ରସଙ୍ଗ କୁହନ୍ତୁ କିମ୍ବା ମନିଟାଇଜେସନ ପ୍ରସଙ୍ଗ କୁହନ୍ତୁ କିମ୍ବା ବର୍ତ୍ତମାନର ଚାଷୀ ଆନ୍ଦୋଳନ କଥା କୁହନ୍ତୁ, ଏବଂ ଚାଷୀ ଆନ୍ଦୋଳନକୁ ନେଇକି ପରବର୍ତ୍ତୀ ସମୟରେ ଯେଉଁ ସବୁ ଘଟଣା ଘଟିଗଲା, ଏ ସବୁ ଘଟଣାକୁ ଯଦି ଆପଣ ଦେଖିବେ, ତାହେଲେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ମୋଦି ସରକାରଙ୍କୁ ତୁହାକୁ ତୁହା ପ୍ରଶ୍ନ କରୁଛନ୍ତି ଯେ ଇଏ କ'ଣ ସେଇ ଅଛେ ଦିନ କି, ଯେଉଁ ଅଛେ ଦିନର ନାରା ଦେଇକି ମୋଦି ସରକାର କ୍ଷମତାକୁ ଆସିଲେ, ଇଏ କ'ଣ ସେଇ ଅଛେ ଦିନ କି? ଦେଶବାସୀ ମୋଦି ସରକାର ଉପରେ କ୍ଷୁବ୍ଧ ଏବଂ ଏହାର ପ୍ରତି ଜବାବ ରଖୁଛନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛି ଯେ 3-4 ମାସ ତଳେ ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ନିର୍ବାଚନ ହେଲା ଏବଂ ପଶ୍ଚିମବଙ୍ଗର ନିର୍ବାଚନରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ତମାମ ନେତା ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବେ ତୁଆକୁ ତୁଆ ବୈଠକ କଲେ, ନିର୍ବାଚନୀ ସଭା କଲେ, ଆଶା କରାଯାଉଥିଲା ଯେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଗଡ଼କୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ସେଠି ସରକାର କରିବ। କାହିଁକିନା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏକଥାକୁ ବାରମ୍ବାର କହୁଥିଲେ ଯେ ପଶ୍ଚିମବଙ୍ଗରେ ଆମେ 200ରୁ ଅଧିକ ଆସନରେ ବିଜୟ ଲାଭ କରିବୁ। କିନ୍ତୁ ମମତା ବାନାର୍ଜୀଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟିକୁ ଧରାଶାୟୀ ହେବାକୁ ପଡ଼ିଲା, ମାଟି କାମୁଡ଼ିକି ପଡ଼ିବାକୁ ପଡ଼ିଲା। ଏକଥା ସାରା ଦେଶ ଦେଖିଲା। 4 ମାସ ତଳେ ମମତା ବାନାର୍ଜୀ ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କୁ, ଭାରତୀୟ ଜନତା ପାର୍ଟିର ସରକାରକୁ ଯେଉଁଭଳି ଭାବେ ଶକ୍ତ ଜବାବ ଦେଲେ, ବର୍ତ୍ତମାନ ଠିକ୍ ସେଇ ସମାନ ଢଙ୍ଗରେ ଉତ୍ତରପ୍ରଦେଶରେ ଯେତେବେଳେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରୁଛି ଏବଂ ଚାଷୀମାନଙ୍କ ଉପରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଯେତେବେଳେ ଜିପ୍ ଚଢ଼େଇକି ଚାଷୀମାନଙ୍କୁ ହତ୍ୟା କରୁଛନ୍ତି ଏବଂ ତାପରେ ବି କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି, ଏହି ପ୍ରସଙ୍ଗକୁ ନେଇକି ଉତ୍ତରପ୍ରଦେଶ ରାଜନୀତି ବର୍ତ୍ତମାନ ଯେତିକି ଚର୍ଚ୍ଚାରେ ରହିଛି ଏବଂ ଏହାର ଶୀର୍ଷରେ ଯିଏ ନେତୃତ୍ୱ ନେଉଛନ୍ତି ଚାଷୀମାନଙ୍କୁ ନ୍ୟାୟ ଦେବା ନାଁରେ, ସେ ହେଉଛନ୍ତି କଂଗ୍ରେସର ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା। ଅର୍ଥାତ୍ 4 ମାସ ତଳେ ଯେଉଁଭଳି ଭାବେ ମମତା ବାନାର୍ଜୀ ମୋଦି ସରକାରକୁ ପାଣି ପିଉଥିଲେ, ଏ 3-4 ଦିନ ଆପଣ କଂଗ୍ରେସର କାର୍ଯ୍ୟକ୍ରମକୁ ଦେଖିବେ ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇକି କିଭଳି ଭାବେ ସାରା ଦେଶରେ ଲୋକଙ୍କର ଏକ ଆଶା ସଞ୍ଚାର ହେଉଛି ଯେ ନାଇଁ, ଆଗକୁ କିଛି ହେଇପାରେ। ଏଇ ଯେଉଁ ଦରଦାମ ଅସହ୍ୟ ହେଇପଡ଼ିଲାଣି, ଏ ଯେଉଁ ଡିଜେଲ ପେଟ୍ରୋଲ 100 ପାର ହେଇଗଲାଣି ଏବଂ ଯେଉଁଭଳି ଭାବେ ଚାଷୀମାନେ ସାରା ଦେଶରେ ଆନ୍ଦୋଳନ କରୁଛନ୍ତି, ସବୁଠି ତ୍ରାହି ତ୍ରାହି ଡାକୁଛନ୍ତି, ମୋଦି ସରକାରକୁ ଟକ୍କର ଦେବା ପାଇଁ, ମୋଦି ସରକାରକୁ ଠିକଣା ଜବାବ ଦେବା ପାଇଁ ବର୍ତ୍ତମାନ ଦେଶରେ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇକି ମଧ୍ୟ ଦେଶବାସୀ ସ୍ୱପ୍ନ ଦେଖିବା ଆରମ୍ଭ କଲେଣି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ନିର୍ଭୀକ ଭାବେ କହିବାକୁ ଚାହୁଁ ଯେ ପ୍ରିୟଙ୍କା ଓ ମମତାଙ୍କ ହାତରେ ମୋଦି ସରକାରର ବା ମୋଦି ସାମ୍ରାଜ୍ୟ ପତନ ହେବନି ତ, ଯାହାକୁ ନେଇକି ସାରା ଦେଶବାସୀ ଚର୍ଚ୍ଚା କରୁଛନ୍ତି? ଆମେ ସେଇ ପ୍ରସଙ୍ଗରେ କହିବାକୁ ଚାହୁଁ ଯେ ମମତା ବାନାର୍ଜୀଙ୍କ ଠାରୁ ଆରମ୍ଭ କରିକି ପ୍ରିୟଙ୍କା ଗାନ୍ଧୀଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବେ ରଣନୀତି ସେମାନେ ଆପଣେଇଛନ୍ତି, ଯେଉଁଭଳି ଭାବେ ଜବାବ ଦେଉଛନ୍ତି, ଏହାଦ୍ୱାରା ମୋଦି ସରକାରଙ୍କର ବା ମୋଦି ସାମ୍ରାଜ୍ୟର ପତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି ଯେ ଯେଉଁଭଳି ଭାବେ ମୋଦିଙ୍କ ବିପକ୍ଷରେ ଆଉ କୌଣସି ନେତୃତ୍ୱ ହିଁ ନାହିଁ ବୋଲି ଯେଉଁ କଥାକୁ ଚର୍ଚ୍ଚା କରାଯାଉଥିଲା, ବର୍ତ୍ତମାନ ନେତୃତ୍ୱ ମୁଣ୍ଡ ଟେକିବା ଆରମ୍ଭ କରିନି ତ ସୁନୀଲ ବାବୁ? ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି, ସୁନୀଲ ବାବୁ ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟିଏ କଥା ବିଶ୍ୱାସ ଅଛି ଯେ ନାରୀ ଶକ୍ତି ଆଗରେ ଅନେକ ଲୋକ, ଅନେକ ପୁରୁଷଙ୍କୁ, ଅନେକ ସାମ୍ରାଜ୍ୟର ପ୍ରତିଷ୍ଠାବାନ ବ୍ୟକ୍ତି ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି। ଆପଣ ଯଦି ପୁରାଣକୁ ଯିବେ, ସେଠି ମଧ୍ୟ ଆପଣ ରାମାୟଣ ଏବଂ ମହାଭାରତରେ ନାରୀ ଶକ୍ତିର ଭୂମିକାକୁ ଏବଂ ନାରୀ ଶକ୍ତିର ପ୍ରଭାବକୁ ଆପଣ କେବେ ବାଦ ଦେଇପାରିବେ ନାହିଁ। କୁହାଯାଏ, ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଠିକ ସେଇଭଳି ଯେତେବେଳେ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ଚାଲିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18ରୁ ଅଧିକ ନିର୍ବାଚନୀ ସଭା କଲେ।
ଆଉ କେତେ ସଭା କରିଥାନ୍ତେ?
ଏବଂ କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହା ଲଗାତାର ସମୟ ଧରିକି ପଶ୍ଚିମବଙ୍ଗରେ କ୍ୟାମ୍ପ କରିକି ରହିଲେ ଏବଂ ଅନ୍ୟାନ୍ୟ ଗଣ୍ଡା ଗଣ୍ଡା ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ଜୋରଦାର କସରତ କଲେ। କିନ୍ତୁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ସବୁଠୁ ବଡ଼ ବିଜୟ ହେଲା। ନରେନ୍ଦ୍ର ମୋଦି, ଭାଇ ଅମିତ ଶାହା ଏବଂ ଭାରତୀୟ ଜନତା ପାର୍ଟିର କୌଣସି ପ୍ରଭାବ ପଡ଼ିଲା ନାହିଁ ପଶ୍ଚିମବଙ୍ଗବାସୀଙ୍କ ଉପରେ। ଏବେ ମମତା ବାନାର୍ଜୀ ଜାତୀୟ ରାଜନୀତିରେ ହସ୍ତକ୍ଷେପ କରିବା ଆରମ୍ଭ କରିସାରିଛନ୍ତି ଏବଂ ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି ଯେ 2024ରେ ମୋଦି ସାମ୍ରାଜ୍ୟକୁ ପତନ କରି ସେ ଶାନ୍ତିରେ ଶୋଇବେ। ଅନ୍ୟପଟେ ଦର୍ଶକ ବନ୍ଧୁ, କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଯେଉଁଭଳି ଭାବେ ବର୍ତ୍ତମାନ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଯେଉଁଭଳି ଭାବେ ଉତ୍ତରପ୍ରଦେଶରେ ନିର୍ବାଚନୀ ପ୍ରଚାର କୁହାଯାଉ କିମ୍ବା ଉତ୍ତରପ୍ରଦେଶରେ ଯେଉଁ ଚାଷୀ ହତ୍ୟା କରାଗଲା, ଚାରି ଚାରି ଜଣ ଚାଷୀଙ୍କୁ ହତ୍ୟା କରିଦିଆଗଲା ଜିପ୍ ଚଢ଼େଇ, ଏ ଘଟଣାରେ ମୁଖ୍ୟ ଭୂମିକା ନେବା, ପୋଲିସ ସହିତ ଲଢ଼େଇ କରି ଚାଷୀ ପରିବାରକୁ ନ୍ୟାୟ ଦେବା ପାଇଁ ନିଜେ ଗୃହବନ୍ଦୀ ହେଇକି ରହିବା, ଏହାର ସବୁ ପ୍ରଭାବ ଦର୍ଶକ ବନ୍ଧୁ ଦେଖିବାକୁ ମିଳିଥିଲା ରବିବାର ଦିନ ବାରାଣାସୀରେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଡ଼ରେ ଯେତେବେଳେ ଏକ ସାଧାରଣ ସଭାରେ ସେ ଉଦ୍ବୋଧନ ଦେଉଥିଲେ, ଲକ୍ଷ ଲକ୍ଷ ବାରାଣାସୀବାସୀ, ଉତ୍ତରପ୍ରଦେଶବାସୀ ଏ ସମାବେଶକୁ ଅର୍ଥାତ୍ ପ୍ରିୟଙ୍କା ଗାନ୍ଧୀଙ୍କ ଭାଷଣ ଶୁଣିବାକୁ ଏକଜୁଟ ହେଇଥିଲେ। ଯେତେ ଜନସମୁଦ୍ର ଏ ରାଲିରେ ଦେଖିବାକୁ ମିଳିଛି, ଏଥିରୁ ଅନୁମାନ କରାଯାଉଛି ଯେ ମୋଦି ସାମ୍ରାଜ୍ୟର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ପତନର କାରଣ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ମମତା ବାନାର୍ଜୀ ହେବେ। ଦର୍ଶକ ବନ୍ଧୁ, ଇଏ କୌଣସି ଅସମ୍ଭବ କଥା ନୁହେଁ। ଠିକ୍ ଏଇଭଳି କଂଗ୍ରେସ ସରକାର ବିରୁଦ୍ଧରେ 2013 ମସିହାରେ ଗୁଜରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଉଭା ହେଇଥିଲେ ଏବଂ ଦେଶବାସୀ ନରେନ୍ଦ୍ର ମୋଦିଙ୍କ ଭାଷଣ ଶୁଣି ବିଶ୍ୱାସ କରିଥିଲେ ଯେ ଏ ବ୍ୟକ୍ତି ଯଦି ଦେଶର ପ୍ରଧାନମନ୍ତ୍ରୀ ହୁଏ, ତାହେଲେ ଦେଶରୁ ଗରିବ ହଟିଯିବ। ଯେଉଁ କଥା ସୁଧାଂଶୁ ବାବୁ ପ୍ରଥମରୁ କହୁଥିଲେ ଯେ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଇଛି, କୃଷକମାନଙ୍କ ଉପରେ ଯେଉଁଭଳି ଭାବେ ନିର୍ଯାତନା କରାଯାଉଛି, କୃଷି ଆଇନ ଯେଭଳି ଭାବେ କୃଷକମାନଙ୍କ ବିରୋଧରେ ଅଣାହେଇଛି, ଜିଏସଟି ଠାରୁ ଆରମ୍ଭ କରି ଦର୍ଶକ ବନ୍ଧୁ ବର୍ତ୍ତମାନ ଜାତୀୟ ସମ୍ପତ୍ତିର ଘରୋଇକରଣ ପର୍ଯ୍ୟନ୍ତ, ଏଭଳି ଅନେକ ପ୍ରସଙ୍ଗ ଉପରେ ମୋଦି ସରକାର ଯେତେବେଳେ ବ୍ୟାକଫୁଟରେ ଅଛି, ଏହାର ଫାଇଦା ନେବା ପାଇଁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ମମତା ବାନାର୍ଜୀ ଏବେ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପରେ ଲୋକଙ୍କର ଆତ୍ମୀୟତା ଅର୍ଥାତ୍ ଲୋକଙ୍କର ଗ୍ରହଣୀୟତା ଏକଥା ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଏବେଠାରୁ ବାର୍ତ୍ତା ଏକଥା ଆସିଲାଣି ଯେ ଆଗାମୀ 2024 ଯେଉଁ ସାଧାରଣ ନିର୍ବାଚନ ହେବ, ଏ ନିର୍ବାଚନରେ ମୋଦି ସରକାରର ପତନର କାରଣ ହେବେ ମମତା ବାନାର୍ଜୀ ଏବଂ ପ୍ରିୟଙ୍କା ଗାନ୍ଧୀ। ସୁଧାଂଶୁ।
ଦର୍ଶକ, ଯେବେ ଯେବେ ଧରାପୃଷ୍ଠରେ ଅନ୍ୟାୟର ଅଧିକ ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯେବେ ଯେବେ ଅଧର୍ମ ହେଇ ଚାଲିଛି, ଅନ୍ୟାୟ ଅନୀତିରେ ଯେତେବେଳେ ସମସ୍ତେ ହାହାକାର ହୁଅନ୍ତି, ସନାତନ ଧର୍ମରେ ଆମେ ବିଶ୍ୱାସ କରନ୍ତି ଯେ ସେତେବେଳେ ଏ ଧରାପୃଷ୍ଠରେ ଦେବୀ ସ୍ୱରୂପ ମା ଦୁର୍ଗା ଜନ୍ମ ନେଇଛନ୍ତି, ମହିଷାସୁରକୁ ବଦ୍ଧ କରିଛନ୍ତି। ଏବଂ ଯେବେ ଯେବେ ଅଧିକ ଅଧର୍ମ ହେଇଯାଇଛି ଏଇ ଧରାପୃଷ୍ଠରେ, ମହାଭାରତ ଭଳି ପବିତ୍ର ଗ୍ରନ୍ଥ ଏ କଥାକୁ କହୁଛି ଯେ ସେତେବେଳେ ମା ଦ୍ରୌପଦୀ ଜନ୍ମ ନେଇଥିଲେ, ଯାହାଙ୍କ ଫଳରେ ଏକ ବଡ଼ ମହାଭାରତ ଯୁଦ୍ଧ ହେଇଥିଲା ଏବଂ ଶେଷରେ ଧର୍ମର ଜୟ ହେଇଥିଲା, ସତ୍ୟର ଜୟ ହେଇଥିଲା ଏବଂ ସମସ୍ତେ ଦେଶବାସୀ ଟିକେ ଆଶ୍ୱସ୍ତି ମନେ କରିଥିଲେ। ଆଜି ଠିକ୍ ସେଇ ଅବସ୍ଥା ଘଟିଛି। ଯଦିଓ ଆମେ ସେଭଳି କିଛି ଆମ ଆଖି ଆଗରେ ଦେଖାଯାଉନି, କିନ୍ତୁ ଭିତରେ ଭିତରେ ଯେଉଁ ଅଛେ ଦିନର କଥା କହି ମୋଦି ସରକାର ଯେଉଁଭଳି ଭାବେ ଜାତୀୟ ସମ୍ପତ୍ତିକୁ ବିକ୍ରି କରିବାରେ ଲାଗିଛନ୍ତି, ମୋଦି ସରକାର ଯେଉଁଭଳି ଭାବେ ବିଭିନ୍ନ ସାମ୍ବିଧାନିକ ସଂସ୍ଥାନ ଗୁଡ଼ିକ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରୁଛନ୍ତି ଏବଂ ନିଜ ଇଚ୍ଛା ଅନୁସାରେ ନିଜ ଦଳୀୟ ଆଜେଣ୍ଡାକୁ ଭିତ୍ତି କରିକି ନିଜ ଦଳୀୟ ସ୍ୱାର୍ଥ ପାଇଁ ଯେଉଁଭଳି ଭାବେ ସାମ୍ବିଧାନିକ ବ୍ୟବସ୍ଥା ଗୁଡ଼ିକ, ସଂସ୍ଥାନ ଗୁଡ଼ିକ ଯେଉଁଭଳି ଭାବେ ବ୍ୟବହାର ହେଇଯାଉଛି, ଏହା ସମାଜରେ ଅନ୍ୟାୟ, ଅନୀତି, ଅଧର୍ମର ଜନ୍ମ ଦେବାର ଆଉ ଏକ ରାସ୍ତା ଖୋଲି ଦେଉଛନ୍ତି ମୋଦି ସରକାର। ଯିଏ ଯାହା କହିବେ କାହାରିକୁ ଶୁଣାଯିବ ନାହିଁ। ଚାଷୀ ତାଙ୍କର ନିଜର ଅଧିକାର କଥା କହିବେ, ଚାଷୀଙ୍କୁ କହିଦିଆଯିବ ଏମାନେ ସବୁ ଆତଙ୍କବାଦୀ, ଏମାନେ ସବୁ ପାକିସ୍ତାନୀ, ଖଲିସ୍ତାନୀ, ତେଣୁ ଏମାନଙ୍କ କଥା ଶୁଣା ନଯାଉ। ବ୍ରିଟିଶ ମାନେ ଏକଥା କରୁଥିଲେ। ଯେତେବେଳେ ପେଟ୍ରୋଲ ଦରଦାମ ବୃଦ୍ଧି ପାଉଛି ଏବଂ ତାର ପ୍ରତିଫଳରେ ରୋଷେଇ ଘରେ ମଧ୍ୟ ମାଡ଼ ହେଉଛି ଏବଂ ସମସ୍ତେ ଯେତେବେଳେ ହାହାକାର ଡାକୁଛନ୍ତି, ସେତେବେଳେ ଏମାନେ କହିବେ ଯେ ପେଟ୍ରୋଲ ଏବଂ ଡିଜେଲର ପଇସାରୁ ଆମେ ସାରା ଦେଶକୁ ମାଗଣାରେ ଟୀକା ଦେଲୁ। ଏବଂ ଯେଉଁମାନେ ଏହାକୁ ନେଇକି ପ୍ରଶ୍ନ ଉଠେଇବେ, ସେମାନେ ଜଣେ ଜଣେ ଦେଶ ବିରୋଧୀ, ରାଷ୍ଟ୍ର ବିରୋଧୀ, ଦେଶଦ୍ରୋହୀ ବୋଲି ଏମାନେ ଆଖ୍ୟା ଦେଇ ଦେଉଛନ୍ତି। ଯେଉଁ ଚତୁର୍ଥ ସ୍ତମ୍ଭର ଗାରିମା ଥିଲା, ଏ 7 ବର୍ଷ ଭିତରେ ଆପଣ ଦେଖିବେ ଯେ ସ୍ୱାଧୀନ ଅଭିବ୍ୟକ୍ତିର ଯେଉଁ ସ୍ୱର ଉଠୁଥିଲା, ଭାରତବର୍ଷ ବର୍ତ୍ତମାନ 142ତମ ସ୍ଥାନରେ ଅଛି। ଅର୍ଥାତ୍ ଆମେ ସ୍ୱାଧୀନ ଭାବେ କଥା କହିବାର କୌଣସି ସ୍କୋପ ହିଁ ନାହିଁ। ଯିଏ କିଛି ପ୍ରଶ୍ନ କରିବେ ତାଙ୍କୁ ସିଧାସଳଖ ଭାବେ ଟାର୍ଗେଟ କରାଯାଉଛି ଏବଂ ହଇରାଣ କରାଯାଉଛି। କିନ୍ତୁ ଏସବୁ ଭିତରେ 7 ବର୍ଷର ମୋଦି ସରକାର ଶାସନ ଭିତରେ ଆପଣ 4 ମାସ ତଳର ଇତିହାସକୁ ଦେଖନ୍ତୁ, ଯାହାକି ପଶ୍ଚିମବଙ୍ଗରେ ଏହା ପ୍ରତିଫଳିତ ହେଇଛି ଯେ କିଭଳି ଭାବେ ସବୁ ପ୍ରସଙ୍ଗରେ ମୋଦି ସରକାର ଯେଉଁ ରାସ୍ତାରେ ବି ହଇରାଣ କରନ୍ତୁ ନା କାହିଁକି, ଇଡି ରେଡ୍ କରନ୍ତୁ, IT raid କରନ୍ତୁ, ସିବିଆଇ ଦ୍ୱାରା ଯାଞ୍ଚ କରନ୍ତୁ, ଜଣ ଜଣକୁ ଡାକିକି ତାକୁ ଉଦ୍ଦେଶ୍ୟମୂଳକ ଭାବେ ତାକୁ ହଇରାଣ ହରକତ କରାଯାଉ, କିନ୍ତୁ ସବୁ କିଛିର ରୋକଠୋକ ଜବାବ ଦେଇଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯେତେ ସବୁ କଠିନ ଅବସ୍ଥା ମମତା ବାନାର୍ଜୀକୁ ସାମ୍ନା କରିବାକୁ ପଡ଼ିଲା, ହୁଏତ ଆଉ କୌଣସି ରାଜନୈତିକ ଦଳ ହେଇଥିଲେ ଭାରତୀୟ ଜନତା ପାର୍ଟି ସାମ୍ନାରେ ସେ ନତମସ୍ତକ ହେଇଥାନ୍ତେ, ଧରାଶାୟୀ ହେଇ ପଡ଼ିଥାନ୍ତେ। କିନ୍ତୁ ମମତା ବାନାର୍ଜୀ ଏକମାତ୍ର ନେତୃତ୍ୱ ଯିଏକି ରୋକଠୋକ ଭାବେ ନରେନ୍ଦ୍ର ମୋଦି ସରକାରକୁ ଜବାବ ଦେଲେ ଏବଂ ଧରାଶାୟୀ କଲେ। ଆଜି କିଛି ସମୟ ପୂର୍ବରୁ ଯେଉଁ କଥା ସୁନୀଲ ବାବୁ କହୁଥିଲେ, ଉତ୍ତରପ୍ରଦେଶର କଥା ଯେଉଁ କଥା ଆମେ ଆଲୋଚନା କରୁଛନ୍ତି, ଏ 5 ଦିନ ହେଲାଣି ଦେଖାଯାଉଛି ଯେ କିଭଳି ଭାବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। 2014ରେ ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବା କଥା କହୁ କିମ୍ବା ପ୍ରତି ପରିବାର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦିଆଯିବା କଥା ହଉ, ଅଚ୍ଛେ ଦିନର କଥା କହି ଯେଉଁଭଳି ଭାବେ ଲୋକଙ୍କର ମନ ଜିଣି ପାରୁଥିଲେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବେ ଠିକ୍ ସମାନ ଢଙ୍ଗରେ ଦେଶ ପ୍ରତି କଂଗ୍ରେସର ଭୂମିକା ଅବଦାନ କ'ଣ ରହିଛି ଏ କଥାକୁ ମନେ ପକେଇ ପକେଇ ପ୍ରିୟଙ୍କା ଗାନ୍ଧୀ ଯେଉଁ ଅଭିଭାଷଣ ରଖୁଛନ୍ତି, ଏହାକୁ ଦେଖି ସାରା ଦେଶବାସୀ ଏକ ମନରେ ଆଶା ସଞ୍ଚାର ହେଉଛି, ନାଇଁ, ଆଗକୁ କିଛି ହବ, ରାଜନୀତିରେ ଆଗକୁ କିଛି ହବ। ଅର୍ଥାତ୍ ପ୍ରତିଟି ପ୍ରସଙ୍ଗରେ, ଯେଉଁ ସବୁ ପ୍ରସଙ୍ଗରେ ଦୀର୍ଘ 7 ବର୍ଷ ଧରିକି ଅନେକ ରାଜନୈତିକ ଦଳ, ଅନେକ ରାଜନୈତିକ ବ୍ୟକ୍ତିବିଶେଷ ଭାରତୀୟ ଜନତା ପାର୍ଟିକୁ ସାମ୍ନା କରିବାକୁ ଭୟ କରୁଥିଲା, ଆଜି ସେଇ ଭୟ ଦୂର ହେଇଛି ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ପାଇଁ ଏବଂ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ। ଆଶା କରାଯାଉଛି ଯେ ଯେଉଁଭଳି ଭାବେ ପୁରାଣ ସମୟରୁ ଆମେ ଦେଖି ଆସିଛନ୍ତି ନାରୀମାନଙ୍କର ଭୂମିକା, ଅବଦାନ ସମାଜ ପ୍ରତି କିଭଳି ଭାବେ ରହିଛି, ବର୍ତ୍ତମାନ ଦେଶର ରାଜନୈତିକ ସ୍ଥିତିକୁ ମଧ୍ୟ ଯଦି ଆପଣ ଅନୁମାନ କରିବେ, ଅନୁଧ୍ୟାନ କରିବେ, ଆକଳନ କରିବେ, ତାହେଲେ ଆପଣଙ୍କୁ ମଧ୍ୟ ସ୍ପଷ୍ଟ ଜଣାପଡ଼ିବ ଯେ ନାଇଁ, ଏ ଯେଉଁ ଅନ୍ୟାୟ, ଏ ଯେଉଁ ଅଧର୍ମ, ଏ ଯେଉଁ ଅଚ୍ଛେ ଦିନରେ ଦେଶକୁ ବିକ୍ରି କରିଦେବାର ଯେଉଁ ପ୍ରୟାସ ଚାଲିଛି, ଏଥିରେ ରୋକ ଯଦି ଲଗେଇ ପାରିବେ, ସେ ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ମମତା ବାନାର୍ଜୀ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଇନ୍ଦିରା ଗାନ୍ଧୀଙ୍କର ଭାଷଣ ଯିଏ କେବେ ଶୁଣିଥିବ କିମ୍ବା ଆପଣମାନେ ଯଦି ଶୁଣିଥିବେ, ଏବେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଭାଷଣ ଦେଉଛନ୍ତି, ଯଦି ଆପଣ ଇନ୍ଦିରା ଗାନ୍ଧୀଙ୍କ ଭାଷଣ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଭାଷଣକୁ ଭଲ ଭାବେ ନିରୀକ୍ଷଣ କରିବେ, ତାହେଲେ ଆପଣଙ୍କୁ ଲାଗିବ ଯେ ସାକ୍ଷାତ ଇନ୍ଦିରା ଗାନ୍ଧୀ ହିଁ ଭାଷଣ ଦେଉଛନ୍ତି। ଏକଥା ମୁଁ କହୁନାହିଁ, ସାରା ଦେଶବାସୀ କହୁଛନ୍ତି ଯେ ଇଏ ପ୍ରିୟଙ୍କା ଗାନ୍ଧୀ ନୁହନ୍ତି, ଇଏ ଇନ୍ଦିରା ଗାନ୍ଧୀ। ଠିକ ସେଇଭଳି ଦର୍ଶକ ବନ୍ଧୁ, ଇନ୍ଦିରା ଗାନ୍ଧୀ ଲୋକଙ୍କ ସହିତ ମିଶୁଥିଲେ, ଭାରତବାସୀଙ୍କର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହେଇପାରିଥିଲେ। ଆଜି ସେ ସମୟ ଆସିଛି ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସଭାରେ ତାଙ୍କର ଉଦ୍ବୋଧନ ରଖୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାଙ୍କ ଭଳି ସୁନେଲି ସ୍ୱପ୍ନ ଲୋକଙ୍କୁ ଦେଖାଉନାହାନ୍ତି, ମିଛ ପ୍ରତିଶ୍ରୁତି ଦେଉନାହାନ୍ତି।
ଆକାଶ କଇଁଆ ଚିଲିକା ମାଛ ଭଳି ପ୍ରିୟଙ୍କା ଗାନ୍ଧୀଙ୍କ ଅଭିଭାଷଣ ନୁହେଁ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ କଥା 2014ରେ କହୁଥିଲେ, ସାମାନ୍ୟତମ କିଛି ପାଳନ କଲେ ନାହିଁ।
ଦର୍ଶକ ବନ୍ଧୁ, 15 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟକୁ ଆସିବ।
କିଛି ଅନ୍ଧଭକ୍ତଙ୍କ ଆକାଉଣ୍ଟକୁ ଆସିଥାଇପାରେ, ସେମାନେ କହିବେ, ବାହାଦୁରୀ ମାରି କହିବେ, ଆମ ଆକାଉଣ୍ଟକୁ ଆସିଛି, ଦେଖିଦିଅ।
ପ୍ରତି ବର୍ଷ 2 କୋଟି ଯୁବକ ଯୁବତୀ ନିଯୁକ୍ତି ପାଇବେ।
ପକୁଡ଼ି ଛାଣିଲେ ସୁନୀଲ ବାବୁ, ସିଏ ଗୋଟେ ନିଯୁକ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ପକୁଡ଼ି ଛାଣିବା ବି ଏକ ନିଯୁକ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ତାହା ସମ୍ପୂର୍ଣ୍ଣ ଜୁମଲା ଥିଲା, ଏକଥା ପ୍ରମାଣିତ ହେଇଗଲା। ମୋଦି ସରକାର 2014ରୁ 2021 ଯାଏ ଭାରତ ବର୍ଷର ଭାରତବାସୀଙ୍କର ମୋଦି ସରକାରଙ୍କ ଦ୍ୱାରା କେତେ ଉନ୍ନତି ହେଇଛି, ଗରିବ ଲୋକମାନେ ଗରିବ ସୀମାରେଖାରୁ କେତେ ଉପରକୁ ଆସିଛନ୍ତି।
ସୁନୀଲ ବାବୁ, 12 କୋଟିରୁ ଅଧିକ ଲୋକ ନିଯୁକ୍ତି ହରାଇ ସାରିଲେଣି।
ଏହାର
ଉନ୍ନତି କ'ଣ ହବ?
ଗ୍ରାଫକୁ ଯଦି ଆପଣ ଦେଖିବେ ଦର୍ଶକ ବନ୍ଧୁ, କରୋନା କାଳ ସମୟ ଭିତରେ କେବଳ ଅମ୍ବାନୀ ଆଦାନୀଙ୍କୁ ଛାଡ଼ିଦେଲା ପରେ ଆଉ ଦେଶର ତମାମ ଲୋକ ଗରିବରୁ ଗରିବ ହେଇଛନ୍ତି। ଏ ଦୁଇ ପୁଞ୍ଜିପତି କେବଳ ଧନୀ ହେଇଛନ୍ତି।
ଆଦାନୀଙ୍କର ସମ୍ପତ୍ତି ସୁନୀଲ ବାବୁ କରୋନା ସମୟରେ 875% ବୃଦ୍ଧି ପାଇଛି।
ଚିନ୍ତା କରନ୍ତୁ ଦର୍ଶକ।
ଆଉ ରିଲାଏନ୍ସର ତ ପ୍ରତି ମିନିଟରେ କୁଆଡ଼େ 75 ଲକ୍ଷ ଟଙ୍କା ସେ ରୋଜଗାର କରିବା ସକ୍ଷମ ବୋଲି ଯାହା ଡିଜିଟାଲ ପ୍ଲାଟଫର୍ମରେ ଘୁରି ବୁଲୁଛି।
ଏ ପୁଞ୍ଜିପତିର ସରକାର, ଭାରତୀୟ ଜନତା ପାର୍ଟିର ସରକାରକୁ ଜବାବ ଦେବା ପାଇଁ ଏବେ ଫ୍ରଣ୍ଟଲାଇନରେ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ମମତା ବାନାର୍ଜୀ। ଦର୍ଶକ ବନ୍ଧୁ, ଏ ଦୁଇ ନେତ୍ରୀ ଯାହା କହୁଛନ୍ତି, ଯାହା ପ୍ରତିଶ୍ରୁତି ଦେଉଛନ୍ତି, ତାହା ଅକ୍ଷର ଅକ୍ଷରରେ ପାଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଗାନ୍ଧୀ ପରିବାରର ଗେହ୍ଲା ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଚାଷୀ ପରିବାରକୁ ଭେଟୁଛନ୍ତି, ସଫେଇ କର୍ମଚାରୀଙ୍କ ସହିତ ମିଶି ସଫେଇ କରୁଛନ୍ତି, ସାଧାରଣ ଲୋକଙ୍କ ଘରେ ବସି ସାଧାରଣ ଲୋକର ଦୁଃଖ ଶୁଣୁଛନ୍ତି। ଅନ୍ୟପଟେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନେ ନିର୍ବାଚିତ ହେବା ପରେ ଦିଲ୍ଲୀର 7 କୋର୍ସ ଭିତରୁ ବାହାରି ଆପଣମାନଙ୍କ ପାଖରେ ପହଞ୍ଚିବାର ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖିଛନ୍ତି। କେବଳ ରାଲି, ସଭା, ଭାଷଣ ଛଡ଼ା ଗରିବ ଲୋକର ଦୁଃଖ, ଚାଷୀର ଦୁଃଖ, ମଜୁରିଆର ଦୁଃଖକୁ ବୁଝିବା ପାଇଁ କେବେ ପ୍ରୟାସ କରିଛନ୍ତି? ଏ ଚିତ୍ର ଆପଣ କେବେ ଦେଖିଛନ୍ତି?
700ରୁ ଅଧିକ ଚାଷୀ, ସୁନୀଲ ବାବୁ, ଶହୀଦ ହେଇଗଲେଣି। ସାମାନ୍ୟତମ ସମ୍ବେଦନଶୀଳତା ଜଣେଇଛନ୍ତି, ସୌଜନ୍ୟତା ଜଣେଇଛନ୍ତି? ଲଜ୍ଜା ଲାଗିବା କଥା, ସୁନୀଲ ବାବୁ।
କିନ୍ତୁ ବରଂ ଦର୍ଶକ ବନ୍ଧୁ, ଏ ମୋଦି ସରକାର ଆସିବା ପରଠାରୁ, ଶାସନ କରିବା ପରଠାରୁ କେବଳ ଚାଷୀଙ୍କ ଜୀବନ ଜୀବିକା ସହିତ ଖେଳ ଖେଳିବା, ମଧ୍ୟବିତ୍ତ ପରିବାର, ଗରିବ ଲୋକଙ୍କ ସହିତ ଖେଳ ଖେଳିବା, ଗରିବ ଲୋକଙ୍କୁ ଆହୁରି ଗରିବ ତିଆରି କରିବା ର ରେକର୍ଡ ଭାଙ୍ଗି ସାରିଛି। ଆଜି ଡାଲି କେଜି, ଦର୍ଶକ ବନ୍ଧୁ, କେତେ? ଆଜି ତେଲ ଲିଟର କେତେ?
200ରୁ ଅଧିକ।
ଏହାର ଜବାବ, ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ରହିଛି। କେବଳ ନିର୍ବାଚନୀ ଆସିଲେ ଗଣତନ୍ତ୍ର ପ୍ରକ୍ରିୟାରେ ସରକାର ପରିବର୍ତ୍ତନ ହୁଏ। ଏବେ ସେ ସମୟ ଆସୁଛି ଯେ ଆପଣମାନଙ୍କ ନେତୃତ୍ୱ ନେବା ପାଇଁ, ଆପଣମାନଙ୍କର ଦୁଃଖ ସୁଖର ଭାଗିଦାରୀ ହେବା ପାଇଁ ବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ଭାବେ ଲୋକଙ୍କ ସହିତ ମିଶିବାକୁ ପ୍ରୟାସ କରୁଛନ୍ତି, ଏଥିରୁ ଗୋଟିଏ ବାର୍ତ୍ତା ଯାଉଛି, ଆଗାମୀ ଦିନରେ ମୋଦି ସାମ୍ରାଜ୍ୟର ପତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ମାଙ୍କ ନବରାତ୍ର ଚାଲିଛି। ଏବେ ମା ଶକ୍ତିଶାଳୀ ଅଛନ୍ତି। ଠିକ ସେଇ ସମୟରେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନୀ ସଭା ଲୋକଙ୍କୁ ଉଦ୍ବୋଧନ ଦେଉଛନ୍ତି କୃଷି ସମାବେଶ ମାଧ୍ୟମରେ, ଲୋକ ଜୟ ଜୟକାର କରୁଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କର। ଠିକ ଏଭଳି ଚିତ୍ର, ଦର୍ଶକ ବନ୍ଧୁ, 2014 ଏବଂ 13ରେ ନରେନ୍ଦ୍ର ମୋଦିଙ୍କ ପାଇଁ ଏଇ ଦେଶବାସୀ ଏଇଭଳି ଜୟ ଜୟକାର କରୁଥିଲେ, ଆଜି ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ କରୁଛନ୍ତି। ବାର୍ତ୍ତା ଏବେଠାରୁ ହିଁ ସ୍ପଷ୍ଟ ଯେ ଆଗାମୀ ଦିନରେ ମୋଦି ସାମ୍ରାଜ୍ୟର ପତନର କାରଣ ହେବେ ପ୍ରିୟଙ୍କା ଗାନ୍ଧୀ ଏବଂ ମମତା ବାନାର୍ଜୀ। ସୁଧାଂଶୁ।
ଦର୍ଶକ, ଆମେ ଯେତେବେଳେ କହୁଛୁ ପ୍ରିୟଙ୍କା ଗାନ୍ଧୀ ଏବଂ ମମତାଙ୍କ ହାତରେ ପତନ ହେବ ମୋଦି ସାମ୍ରାଜ୍ୟ, ଆପଣମାନଙ୍କୁ ହୁଏତ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ମମତା ବାନାର୍ଜୀ ଯେତେବେଳେ ତୃଣମୂଳ କଂଗ୍ରେସର ସଭାନେତ୍ରୀ ଏବଂ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ କଂଗ୍ରେସରୁ ଆସୁଛନ୍ତି, ଏ ଦୁଇ ଜଣ କିଭଳି ଭାବେ ମୋଦି ସରକାର ସାମ୍ରାଜ୍ୟର ପତନ କରିପାରିବେ ବା ପତନ କିଭଳି ଭାବେ କରିପାରିବେ? ଦର୍ଶକ, ଆପଣମାନଙ୍କ ମନେ ଥିବ ଯେ ପଶ୍ଚିମବଙ୍ଗ ନିର୍ବାଚନ ସରିବା ପରେ ମମତା ବାନାର୍ଜୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପରେ ଯେଉଁଭଳି ଭାବେ ଦେଶର ରାଜନୀତିରେ ଏକ ମୋଡ଼ ଆସିଲା, ଏକ ମୋଡ଼ ପରିବର୍ତ୍ତନ ହେଲା ବୋଲି କୁହାଗଲା ଏବଂ ମମତା ବାନାର୍ଜୀ ଯେଉଁଭଳି ଭାବେ ଦେଶର ରାଜନୀତିରେ ଯେଉଁଭଳି ଭାବେ ପ୍ରତି ପ୍ରସଙ୍ଗରେ ନିଜର ମତ ରଖିଲେ, ଦେଶବାସୀଙ୍କର କଥା କହିଲେ, ପଶ୍ଚିମବଙ୍ଗକୁ ଛାଡ଼ିକି ସାରା ଦେଶର ଯେତେବେଳେ କଥା କହିବା ଆରମ୍ଭ କଲେ, ମମତା ବାନାର୍ଜୀ ଏବଂ କଂଗ୍ରେସର ମୁଖ୍ୟ ସୋନିଆ ଗାନ୍ଧୀଙ୍କ ମଧ୍ୟରେ ବାରମ୍ବାର ବୈଠକ ହେଇଛି। କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ଏହା ସାଥିରେ ଅନେକ ରାଜନୈତିକ ଦଳ ମଧ୍ୟ ଏକାଠି ହେଇଛନ୍ତି, ହାତ ସହିତ ହାତ ମିଶାଇଛନ୍ତି ଯେ ଯେକୌଣସି ଯେଉଁଭଳି ଭାବେ ବି ଭାରତୀୟ ଜନତା ପାର୍ଟିକୁ ବା ମୋଦି ସରକାରକୁ ଜବାବ ଦେବାକୁ ହେବ। ତେଣୁକରି ଗୋଟିଏ ପାର୍ଟରେ ମମତା ବାନାର୍ଜୀଙ୍କର ଯେଉଁଭଳି ଭାବେ ଲୋକପ୍ରିୟତା ରହିଛି, ମମତା ବାନାର୍ଜୀଙ୍କର ଯେଉଁଭଳି ଭାବେ ସ୍ୱଚ୍ଛତା ବା ସ୍ୱଚ୍ଛ ଭାବମୂର୍ତ୍ତି ରହିଛି, ଠିକ୍ ସେଇଭଳି ଭାବେ ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଇଲରେ ବା ତାଙ୍କ ଢାଞ୍ଚାରେ ତାଙ୍କ ଯେଉଁଭଳି ଭାବେ ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ରାଜନୀତିର ମଇଦାନକୁ ଓହ୍ଲେଇଛନ୍ତି ଏବଂ ଯେଉଁଭଳି ଭାବେ ସାଧାରଣ ଲୋକଙ୍କ କଥା କହୁଛନ୍ତି ଏବଂ ଯେଉଁ ରାଷ୍ଟ୍ରବାଦର କଥାକୁ ନେଇକି ଭାରତୀୟ ଜନତା ପାର୍ଟି ସାରା ଦେଶବାସୀଙ୍କ ସାମ୍ନାରେ ଏକ ଶକ୍ତିଶାଳୀ ବା ବୃହତ ରାଜନୈତିକ ଦଳ ବୋଲି କହୁଛି ଯେ ନାଇଁ, ଆମେ ରାଷ୍ଟ୍ରବାଦରେ ବିଶ୍ୱାସ କରୁ, ଆମର ଦେଶଭକ୍ତିରେ ବିଶ୍ୱାସ କରୁ, ଆମେ ସବୁ ଦେଶପ୍ରେମୀ ବୋଲି ଯେଉଁ କଥାକୁ କହୁଛନ୍ତି, ଏଇ କଥାକୁ ଭଲ ଭାବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ବୁଝିପାରିଛନ୍ତି। ଖାସ୍ ସେଇଥିପାଇଁ ତ ଆପଣ ଦେଖିଥିବେ ଯେ ଯେକୌଣସି ଅଭିଭାଷଣ ହଉନା କାହିଁକି, ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି କ'ଣ ଯେ କଂଗ୍ରେସର ଅବଦାନ କ'ଣ ରହିଛି, ଦେଶ ସ୍ୱାଧୀନତା ହେବା ସମୟରେ କଂଗ୍ରେସର ଅବଦାନ, ଭୂମିକା କ'ଣ ରହିଛି ଏବଂ କିଭଳି ଭାବେ ଗାନ୍ଧୀ ପରିବାର ଏଥିପାଇଁ ବଳିଦାନ ଦେଇଛନ୍ତି, ଏ କଥାକୁ ସେ ବାରମ୍ବାର ମନେ ପକାଉଛନ୍ତି। ତେଣୁ ଯେଉଁ ରାଜନୈତିକ ଦଳ ଦେଶ ସ୍ୱାଧୀନତା ହେବା ସମୟରେ ଏତେ ବଳିଦାନ ଦେଇ ଆସିଛି, ସେଇ ରାଜନୈତିକ ଦଳର ପ୍ରତ୍ୟେକଟି କର୍ମକର୍ତ୍ତା କୌଣସି ମୁହୂର୍ତ୍ତରେ, କୌଣସି ସମୟରେ କାହାରିକୁ ଭୟ କରିବେ ନାହିଁ, ଏ ଦମ୍ଭ, ଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ, ଯାହାକୁ ନେଇକି କଂଗ୍ରେସର କର୍ମକର୍ତ୍ତାମାନେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ସେପଟେ ମମତା ବାନାର୍ଜୀ, ଏପଟେ ପ୍ରିୟଙ୍କା ଗାନ୍ଧୀ, ଯେଉଁମାନଙ୍କୁ ମୋଦି ସରକାର ଭୟ କରେ ଏବଂ ଯେଉଁମାନଙ୍କୁ କାଉଣ୍ଟର କରିବା ମୋଦି ସରକାର ହାତରେ ହିଁ ନାହିଁ। ଯଦି ମମତା ବାନାର୍ଜୀଙ୍କୁ କାଉଣ୍ଟର କରିପାରିଥାନ୍ତେ, ତାହେଲେ ନିକଟରେ ଯାଇଥିବା ସାଧାରଣ ନିର୍ବାଚନରେ ସିଧାସଳଖ ଭାବେ କାଉଣ୍ଟର କରିପାରିଥାନ୍ତେ। ଯେତେ ବ୍ୟବସ୍ଥା ଲଗାନ୍ତୁ, ଯେତେ ରାଜ୍ୟପାଳଙ୍କୁ ଲଗାନ୍ତୁ, ଯାହା କିଛି ବି କରନ୍ତୁ, ଏ କଥାକୁ ସେ ସ୍ୱୀକାର କଲେ ଯେ ନାଇଁ, ମମତା ବାନାର୍ଜୀଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ତିଷ୍ଠି ପାରିବ ନାହିଁ। ଏବେ ଠିକ୍ ସମାନ ପରିସ୍ଥିତି ପ୍ରିୟଙ୍କା ଗାନ୍ଧୀଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ମୋଦି ସରକାର କ୍ଷମତାକୁ ଆସିଲା, ସେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ କ'ଣ କ'ଣ ବିଜନେସ୍ କରୁଛନ୍ତି, କୋଉଠି କୋଉଠି ତାଙ୍କର ପଇସା ଅଛି, କୋଉ କୋଉ ପ୍ରସଙ୍ଗରେ ତାଙ୍କୁ ଟାଣିକି ତାଙ୍କୁ ଫସେଇ ହେବ, ଏ ପ୍ରଚେଷ୍ଟା ବାରମ୍ବାର ମୋଦି ସରକାର କରିଛନ୍ତି। କିନ୍ତୁ ତଥାପି ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ କୌଣସି କଳା ଦାଗ ବା କଳା ଛିଟା ଲଗେଇ ପାରିନାହାନ୍ତି। ଇଏ ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କ ବିଶେଷତ୍ୱ। ତେଣୁକରି ଉଭୟ ମମତା ବାନାର୍ଜୀ ଯଦିଓ ତୃଣମୂଳ କଂଗ୍ରେସରେ ଅଛନ୍ତି ଏବଂ କଂଗ୍ରେସ ସାଥିରେ ସମଝୋତା କରିବା ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି, ଆଲୋଚନା ମଧ୍ୟ ସରିଛି। ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ବି ଆସୁଛନ୍ତି, ଆଶା କରାଯିବ ବର୍ତ୍ତମାନ ଯେଉଁଭଳି ଭାବେ ସାରା ଦେଶବାସୀଙ୍କର ମୁଡ୍ ରହିଛି, ଆସନ୍ତା ଦିନରେ ମୋଦି ସରକାରର ସାମ୍ରାଜ୍ୟକୁ ପତନ କରିବାରେ ପ୍ରିୟଙ୍କା ଏବଂ ମମତା ହିଁ ଆଗ ଧାଡ଼ିରେ ଛିଡ଼ା ହେବେ, ନେତୃତ୍ୱ ନେବେ, ଏଥିରେ କୌଣସି ସନ୍ଦେହ ନାହିଁ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନକୁ ଆହୁରି 3 ବର୍ଷ ରହିଛି।
2.5 ବର୍ଷ ପାଖାପାଖି, 2.5 ବର୍ଷ ବିତିଲାଣି।
ଏ 2.5 ବର୍ଷ ପୂର୍ବରୁ ଯେଉଁ ପୂର୍ବାନୁମାନ କରାଯାଉଛି, ଯଦିଓ ରାହୁଲ ଗାନ୍ଧୀ କଂଗ୍ରେସ ଦଳର ଗୋଟିଏ ପ୍ରକାରର ମୁଖିଆ, କିନ୍ତୁ ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଅପେକ୍ଷା ପ୍ରିୟଙ୍କା ଗାନ୍ଧୀଙ୍କୁ ଅଧିକ ଲୋକ ସମର୍ଥନ ଜଣାଉଛନ୍ତି। କାରଣ କ'ଣ ଦର୍ଶକ ବନ୍ଧୁ? କାରଣ ହେଉଛି ଯେ ଦୀର୍ଘ ବର୍ଷ ଧରିକି, ଅର୍ଥାତ୍ ଦୁଇ ଦୁଇଟି ନିର୍ବାଚନ ରାହୁଲ ଗାନ୍ଧୀଙ୍କ ଦ୍ୱାରା କଂଗ୍ରେସ ପରିଚାଳନା କରି ବିଫଳ ହେଇଛି। ଏବେ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶରେ କଂଗ୍ରେସ ନିର୍ବାଚନ ଲଢ଼ିବାକୁ ଯାଉଛି। ଏହା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ଭାବେ ଉତ୍ତରପ୍ରଦେଶର ସାଧାରଣ ଜନତା, ସାଧାରଣ ଗରିବ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେଇଛନ୍ତି, ଗରିବ ଲୋକଙ୍କର ଦୁଃଖ ସୁଖର ସାଥୀ ହେଇଛନ୍ତି, ଏଥିରୁ ଅନୁମାନ କରାଯାଉଛି ଯେ ଦେଶବାସୀ, ଉତ୍ତରପ୍ରଦେଶବାସୀ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ଆସ୍ଥା ପ୍ରକଟ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଲଗାତାର ସମୟ ଧରିକି ଆପଣ ଯଦି ଗୋଟିଏ ପରେ ଗୋଟିଏ ମିଛ କଥା ହିଁ କହିବେ, ଲୋକ ଆପଣଙ୍କୁ ବିଶ୍ୱାସ କରିବେ କି? ଠିକ ସେଇଭଳି अच्छे ଦିନର ନାରା ଦେଇ ମୋଦି ସରକାର ଆଜି କିଭଳି ଭାବେ अच्छे ଦିନର ସାମ୍ନା ଆମମାନଙ୍କୁ, ଆପଣମାନଙ୍କୁ କରିବାକୁ ପଡୁଛି, ଏ କଥା ଆମେ ନିଜେ ଅଙ୍ଗେ ଲିଭଉଛନ୍ତି। ପେଟ୍ରୋଲ ଟାଙ୍କିକୁ ଗଲେ 100 ଟଙ୍କାରୁ ଅଧିକ ଟଙ୍କାରେ ପେଟ୍ରୋଲ କିଣୁଛନ୍ତି।
ନାଇଁ, କିଛି ଅନ୍ଧଭକ୍ତ ଖୁସି
ଘରକୁ ଗଲେ ଏଲପିଜି ରନ୍ଧନ ଗ୍ୟାସ ଏବେ 1000 ଟଙ୍କାରେ ପହଞ୍ଚିଲାଣି। ଡାଲି କେଜି 180 ଟଙ୍କା, ତେଲ, ଖାଇବା ତେଲ 200 ଟଙ୍କାରେ ପହଞ୍ଚିଲାଣି। ଦର୍ଶକ ବନ୍ଧୁ, ଏଇ କିଛି ବର୍ଷ ଭିତରେ ଯାହା ଦରଦାମ ଥିଲା ତାହା 3 ଗୁଣା, 2 ଗୁଣା, 4 ଗୁଣା ବୃଦ୍ଧି ପାଇଲାଣି। ଏହା ପଛର କାରଣ କ'ଣ ଦର୍ଶକ ବନ୍ଧୁ? ଦେଶର ଅର୍ଥନୀତି କାହିଁକି ଆଜିକା ସ୍ଥିତିରେ ଦୁର୍ବଳ ହେଇକି ଅଛି? ଯଦି ମୋଦି ସରକାର अच्छे ଦିନର ସ୍ୱପ୍ନ ଦେଶବାସୀଙ୍କୁ ଦେଖାଉଥିଲେ, ଇଏ କ'ଣ ଅଛି ଦିନ? ଯେତେବେଳେ ଚାଷୀ ଭାଇ ଚାହୁଁନାହାନ୍ତି ଏ ତିନିଟି କୃଷି ଆଇନ ଆମର ଆବଶ୍ୟକତା ନାହିଁ, ସେତେବେଳେ ମୋଦି ସରକାର କେବଳ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ପାଇଁ ଏ ଆଇନକୁ ଲାଗୁ କରିବା ପାଇଁ କାହିଁକି ଜିଦ୍ରେ ବସୁଛନ୍ତି? 700ରୁ ଅଧିକ ଚାଷୀ ଶହୀଦ ହେଇସାରିଲେଣି। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ଚାଷୀଙ୍କ ଉପରେ ଜୋର ଜବରଦସ୍ତ ଜିପ୍ ଚଢ଼େଇ ହତ୍ୟା କରାଯାଉଛି। ଇଏ ହେଉଛି ସବୁଠୁ ବଡ଼ ଉଦାହରଣ। ଆଉ ହତ୍ୟାକାରୀ ହେଉଛନ୍ତି, ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ରାଜ୍ୟ ଗୃହମନ୍ତ୍ରୀ ହତ୍ୟାକାରୀ, ତାଙ୍କ ପୁଅ ହତ୍ୟାକାରୀ।
ଯେଉଁ ଅଭିଯୋଗ ଆସୁଛି।
ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ସାଧାରଣ ଲୋକ ବୀତତ୍ରସ୍ତ ହେଇଗଲେଣି ଯେ ଆହୁରି ଏଭଳି କେତେ ଦିନ ଆମକୁ ଏ ମହଙ୍ଗା ମାଡ଼ର ଶିକାର ହେବାକୁ ପଡ଼ିବ? ମୋଦି ସରକାର ଆମକୁ କହିଥିଲେ ଗରିବ ହଟିଯିବ, ଏବେ ତ ଗରିବ ଆହୁରି ଗରିବ ହେଇଯାଉଛନ୍ତି। ଅନେକ ଲୋକ ଚାକିରି ନ ପାଇ ଛଟେଇ ହେଇଯାଇଛନ୍ତି। ଅର୍ଥନୀତିର ସଙ୍କଟ ଏବେ ସମସ୍ତଙ୍କ ମୁଣ୍ଡରେ। ଗରିବ ବାପା ମାଟିଏ ଝିଅ ବାହାଘର କରିପାରୁନି। ଏଭଳି ସ୍ଥିତିରେ ଯେତେବେଳେ ସାରା ଦେଶବାସୀ ଜର୍ଜରିତ ଅବସ୍ଥାରେ ଅଛନ୍ତି, ୟା ଭିତରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିବା ପରେ ଲୋକଙ୍କ ମନ ଭିତରେ ଟିକେ ଆଶା ସଞ୍ଚାର ହେଉଛି। ମମତା ବାନାର୍ଜୀଙ୍କୁ ଦେଖିବା ପରେ ଲୋକଙ୍କ ମନ ଭିତରେ ଟିକେ ଆଶା ସଞ୍ଚାର ହେଉଛି। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ଏଇମାନେ ଆସିଲେ ବାସ୍ତବରେ ଗରିବ ଲୋକଙ୍କର ସମସ୍ୟା, ଗରିବ ଲୋକଙ୍କର ଦୁଃଖ ଦୂର ହେଇପାରିବ। ଦର୍ଶକ ବନ୍ଧୁ, ଇଏ ଜନତାଙ୍କର ମତ। ଜନତା ଜନାର୍ଦ୍ଦନ କଂଗ୍ରେସକୁ ହଟେଇ 2014ରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିଲେ। ସାଧାରଣ ଲୋକ କେତେ ଫାଇଦା ପାଇଲେ, ସାଧାରଣ ଲୋକଙ୍କର ସମସ୍ୟା କେତେ ଦୂର ସମାଧାନ ହେଲା, ଏକଥା ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, ସାରା ଦେଶବାସୀ ଜାଣିଛନ୍ତି। ବର୍ତ୍ତମାନ ସମୟ ଆସିଛି ଦର୍ଶକ ବନ୍ଧୁ, ଲୋକ ଯେତେବେଳେ ପରିବର୍ତ୍ତନର ନାରା ଦେବା ଆରମ୍ଭ କରିଛନ୍ତି, ଏ ପରିବର୍ତ୍ତନର ନାରାରେ ମୋଦି ସାମ୍ରାଜ୍ୟର ପତନ ହେବାର ଆଗୁଆ ସୂଚନା ଦର୍ଶକ ବନ୍ଧୁ ଧୀରେ ଧୀରେ ମିଳିବାକୁ ଆସୁଛି। ଯୋଉଠି ନରେନ୍ଦ୍ର ମୋଦିଙ୍କର ଗଡ଼ ବାରାଣାସୀ ସଂସଦୀୟ କ୍ଷେତ୍ର, ସେଇଠି ପ୍ରିୟଙ୍କା ଗାନ୍ଧୀଙ୍କ ଭାଷଣ ଶୁଣିବାକୁ ଲକ୍ଷ ଲକ୍ଷ ବାରାଣାସୀବାସୀ ଯୋଗ ଦେବା, ଅର୍ଥାତ୍ ମୋଦି ସରକାରର ପତନ ହେବା ଆରମ୍ଭ ହେଇସାରିଛି।
ଇଏ ଏକ ପରିବର୍ତ୍ତନର ସ୍ୱର ଦେଉଛି।
ସୁଧାଂଶୁ।
ଦର୍ଶକ, ଆମେ ଯେତେବେଳେ ବାରମ୍ବାର ଏ କଥାକୁ କହୁଛୁ ଯେ ପ୍ରିୟଙ୍କା ଏବଂ ମମତାଙ୍କ ହାତରେ ପତନ ହେବ ମୋଦିଙ୍କ ସାମ୍ରାଜ୍ୟ, ଏହାର ପ୍ରମୁଖ ଆଧାରଟି ହେଉଛି ଯେଉଁ କଥାକୁ ଆପଣଙ୍କୁ ବୁଝିବାକୁ ହେଲେ ଦୁଇଟି ପ୍ରଶ୍ନ ଜରିଆରେ ଆପଣଙ୍କୁ ବୁଝିବାକୁ ହେବ। ପ୍ରଥମ କଥା ହେଉଛି ଯେ ଆଜି ଉତ୍ତରପ୍ରଦେଶ ଖେରି ଅଞ୍ଚଳରେ ଯେଉଁ ଚାଷୀମାନଙ୍କ ଉପରେ ଜିପ୍ ଚଢ଼େଇକି କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଯେଉଁଭଳି ଭାବେ ହତ୍ୟା କଲେ, ଏବେ ଯିଏକି ଜେଲ୍ ହାଜତରେ ଅଛନ୍ତି, ଯେଉଁ ପ୍ରସଙ୍ଗକୁ ନେଇକି ପ୍ରିୟଙ୍କା ଗାନ୍ଧୀ ଆଜି ଜବାବ ମାଗୁଛନ୍ତି, ଏହା କ'ଣ ମିଛ କି? ଏଭଳି କିଛି କଥା କହୁଛନ୍ତି ଯେଉଁ କଥା ଅବିଶ୍ୱସନୀୟ, ବା ଏଭଳି କିଛି ବାହାଦୁରୀ ମାରିକି ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି କି? ପ୍ରତିଟି ଶବ୍ଦକୁ ଆପଣ ଦେଖିବେ, ପ୍ରତିଟି ଧାଡ଼ିକୁ ଆପଣ ଦେଖିବେ, ଆପଣଙ୍କୁ ମନେ ହେବ ଯେ ଯେଉଁ କଥାଟି ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ଉଠାଉଛନ୍ତି, କହୁଛନ୍ତି, ତାହା ଆମେ ପ୍ରତ୍ୟେକ ଦିନ ଅଙ୍ଗେ ଲିଭଉଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେତିକି ଉନ୍ନତି କରିବା କଥା ସେତିକି କରିପାରିଛନ୍ତି, ଯେତିକି ଶାନ୍ତିରେ ଜୀବନଯାପନ କରିବା କଥା କରିପାରୁଛନ୍ତି। ମୋଦି ସରକାର ଯେଉଁ ଆଶ୍ୱାସନା ଦେଇଥିଲା, ଯେଉଁ ନିର୍ବାଚନୀ ଇସ୍ତାହାରରେ ଯେତେ ସବୁ ପ୍ରସଙ୍ଗ କଥା କହିଥିଲେ, କୌଣସି ଗୋଟିଏ ପ୍ରସଙ୍ଗରେ ବି ବା କୌଣସି ଗୋଟିଏ କ୍ଷେତ୍ରରେ ବି ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି? ଏ ପ୍ରଶ୍ନ ଯେତେବେଳେ ଉଠୁଛି ଆପଣଙ୍କ ମନରେ, ଆପଣ ବି ନିଜେ ଅନୁଧ୍ୟାନ କରୁଥିବେ, ଆକଳନ କରୁଥିବେ ଯେ ନାଇଁ, ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ସମୟରେ ଯେଉଁ କଥା କହୁଛନ୍ତି ଏହାର ସତ୍ୟତା ରହିଛି, ଏହାର ଏକ ଆଧାର ରହିଛି। ଯେଉଁ କଂଗ୍ରେସ ଉପରେ ଅତିଷ୍ଠ ହେଇକି ଦେଶବାସୀ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ଦେଇଥିଲେ, ବର୍ତ୍ତମାନ ପ୍ରିୟଙ୍କା ପ୍ରତି ଲୋକଙ୍କର ଅଧିକ ଭଲ ପାଇବା ହଉ କିମ୍ବା ଆସ୍ଥା ଭାଜନ ସୃଷ୍ଟି କରିବା ହଉ, ଇଏ ଦର୍ଶାଉଛି ଯେ ଆସନ୍ତା ଦିନରେ ଆଉ ମୋଦି ସରକାରକୁ ଲୋକମାନେ ଚାହୁଁନାହାନ୍ତି। ନହେଲେ ଏଭଳି ଦେଶର ପ୍ରଧାନମନ୍ତ୍ରୀ ଯେଉଁ ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି ବାରାଣସୀରୁ, ସେଇ ବାରାଣସୀରେ କଂଗ୍ରେସର ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ଉଦ୍ବୋଧନ ଶୁଣିବା ପାଇଁ ଲକ୍ଷ ଲକ୍ଷ ଲୋକ ସମାଗମ ହେଇଥାନ୍ତେ। ଇଏ ଆଗୁଆ ସୂଚନା ଦେଇପାରୁଛି ଯେ ନାଇଁ, ଆଗକୁ ପରିବର୍ତ୍ତନର ହାୱା ଦେଖାଗଲାଣି। ତେଣୁ ଏଇଠୁ ଅନୁମାନ କରିବାକୁ ହବ, ଆକଳନ କରିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ ଯେ ଆସନ୍ତା ଦିନରେ ରାଜନୀତିର ମୋଡ଼ କେଉଁ ଦିଗ ଆଡ଼କୁ ଯାଉଛି। ପ୍ରିୟଙ୍କାଙ୍କ ଲକ୍ଷାଧିକ ଜନସମାବେଶ ଆଗରେ ମୋଦି ସରକାର ଧରାଶାୟୀ ହେଇପଡ଼ିବନି ତ? ଏ ଜବାବର ବା ଏ ପ୍ରଶ୍ନର ଉତ୍ତର ସମସ୍ତ ଦେଶବାସୀ ଜାଣିବାକୁ ଚାହୁଁଛନ୍ତି। ଏବଂ ଦ୍ୱିତୀୟରେ, ଯେଉଁ କଥା ମମତା ବାନାର୍ଜୀଙ୍କୁ ନେଇକି ଆକଳନ କରାଯାଉଛି, ମମତା ବାନାର୍ଜୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଠାରୁ ଆରମ୍ଭ କରିକି ଯେଉଁ ସବୁ କଥା, ଯେଉଁ ସବୁ ନିଷ୍ପତ୍ତି ସେ ଦୃଢ଼ତାର ସହିତ ନିଅନ୍ତି, ନିର୍ଭୀକତାର ସହିତ ନିଅନ୍ତି, ପଶ୍ଚିମବଙ୍ଗରେ ନିର୍ବାଚନ ଜିତିବା ପରେ, ମୁଖ୍ୟମନ୍ତ୍ରୀ ହେବା ପରେ ଯେଉଁଭଳି ଭାବେ ଦିଲ୍ଲୀ ଦରବାରରେ ଯାଇକି ପେଗାସସ୍ ପ୍ରୋଜେକ୍ଟକୁ ନେଇକି କେନ୍ଦ୍ର ସରକାରକୁ ସିଧାସଳଖ ଭାବେ ଅଙ୍ଗୁଳି ନିର୍ଦ୍ଦେଶ କଲେ ଏବଂ ଏହାର ତଦନ୍ତ ଦାବି କଲେ, ଯେତେବେଳେ କେନ୍ଦ୍ର ସରକାର ଏହାର ତ ତଦନ୍ତ କଲେ ନାହିଁ ଏବଂ ଏପର୍ଯ୍ୟନ୍ତ ମାନ୍ୟବର ସର୍ବୋଚ୍ଚ ଅଦାଲତରେ ନିଜର ପକ୍ଷ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ରଖୁନାହାନ୍ତି, କେତେବେଳେ ମାନ୍ୟବର ସର୍ବୋଚ୍ଚ ଅଦାଲତ କ'ଣ ନିଷ୍ପତ୍ତି ନେବେ ଏହା କାହାରିକୁ ଜଣା ନାହିଁ। କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମମତା ବାନାର୍ଜୀ ଯେଉଁଭଳି ଭାବେ ପଶ୍ଚିମବଙ୍ଗରେ ଏକ କମିଶନ ଗଠନ କରିକି ଏ ପେଗାସସ୍ ପ୍ରୋଜେକ୍ଟର ତଦନ୍ତର ଦାୟିତ୍ୱ ଦେଲେ ଜଣେ ପୂର୍ବତନ ହାଇକୋର୍ଟର ବିଚାରପତିଙ୍କ ହାତରେ, ଏହା ସ୍ପଷ୍ଟ କରୁଛି ଯେ ନରେନ୍ଦ୍ର ମୋଦି ବା ମୋଦି ସରକାର ସାମ୍ନାରେ ଯଦି କିଏ ଦୃଢ଼ତାର ସହିତ, ନିର୍ଭୀକତାର ସହିତ କଥା କହିପାରିବ ଏବଂ ସେଭଳି ଭାବେ ନିଷ୍ପତ୍ତି ନେଇପାରିବ, ସେଇଭଳି ମହିଳାମାନେ ହେଉଛନ୍ତି, ସେ ନାରୀ ନେତ୍ରୀମାନେ ହେଉଛନ୍ତି ଜଣେ ମମତା ବାନାର୍ଜୀ ଏବଂ ଆଉ ଜଣେ ପ୍ରିୟଙ୍କା ଗାନ୍ଧୀ। ଦେଖ, ବର୍ତ୍ତମାନ ଠାରୁ ଯଦିଓ 7 ବର୍ଷରୁ ଅଧିକ ସମୟ ବିତିଗଲାଣି ମୋଦି ସରକାରର, ଏବେଠାରୁ କାଉଣ୍ଟଡାଉନ୍ ଆରମ୍ଭ ହେଇଛି 2024 ପାଇଁ ଯେ କିଭଳି ଭାବେ ଏ ଦୁଇ ନାରୀ ନେତ୍ରୀ ମୋଦି ସରକାରଙ୍କ ପତନ ହେବାର ଏକ ରାସ୍ତା ଖୋଲୁଛନ୍ତି। ବିଚାର ଆପଣମାନଙ୍କ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆମେ ଆଲୋଚନା କରୁଛନ୍ତି ଯେ ପ୍ରିୟଙ୍କା ଓ ମମତାଙ୍କ ହାତରେ ମୋଦି ସାମ୍ରାଜ୍ୟର ପତନ ହେବ କି? ଏଭଳି ଆଭାସ ଆସୁଛି ଦର୍ଶକ ବନ୍ଧୁ। ଏଭଳି ଆଭାସ 2014 ପୂର୍ବରୁ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିବା ପରେ ଆସିଥିଲା। ଆଜି ଯେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କ ଭାବମୂର୍ତ୍ତିକୁ ନେଇକି ଅନେକ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ପ୍ରଶ୍ନ ଉଠେଇବା ଆରମ୍ଭ କରିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ଗାନ୍ଧୀ ପରିବାରର ଔଲାଦ, ଗାନ୍ଧୀ ପରିବାରର ଝିଅ, ଯିଏ ବଂଶବାଦରେ ଯେଉଁ ପରିବାର ବିଶ୍ୱାସ କରେ, ଏ ବଂଶବାଦୀ ପରିବାରକୁ ଭାରତବାସୀ କେବେ ଗ୍ରହଣ କରିବେ ନାହିଁ। ଏଭଳି ନାରା ଦଉଥିବା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଏବେଠାରୁ ଟିକେ ସତର୍କ ରୁହନ୍ତୁ, କାରଣ ଏଭଳି ନାରା ଆପଣ ବେଙ୍ଗଲରେ ଦଉଥିଲେ। ମମତା ବାନାର୍ଜୀଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରତି ନେତା ବେଗମ କହିବା ଠାରୁ ଆରମ୍ଭ କରି ଅନେକ ଭାଷା ଲଗେଇ, ଅନେକ ଶବ୍ଦ ସଂଯୋଜନା କରି ମମତା ବାନାର୍ଜୀଙ୍କ ନାମକରଣ କରିଥିଲେ। ଆଉ କ'ଣ କୁହାହଉଥିଲା? अब की बार बंगाल में भारतीय जनता पार्टी का सरकार। ନିର୍ବାଚନ ଫଳ ଆସିଲା, ଭାରତୀୟ ଜନତା ପାର୍ଟି କୁ ବଙ୍ଗାଲବାସୀ କେତେ ଗ୍ରହଣ କଲେ, ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣିଛନ୍ତି।
ମମତା ବାନାର୍ଜୀଙ୍କ ଭାବମୂର୍ତ୍ତି ଆଗରେ ଭାରତୀୟ ଜନତା ପାର୍ଟିର ମଙ୍ଗୁଆଳ ମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଭାଇ ଅମିତ ଶାହଙ୍କ ପର୍ଯ୍ୟନ୍ତ ଚିତପଟାଙ୍ଗ ହେଲେ। ବଙ୍ଗାଲର ଜଣେ ମହିଳା ମୁଖ୍ୟମନ୍ତ୍ରୀ, ପୁଣି ତୃଣମୂଳ କଂଗ୍ରେସର ନେତ୍ରୀ, ଭାରତୀୟ ଜନତା ପାର୍ଟି ଦେଶର ସର୍ବୋଚ୍ଚ ଦଳର ସର୍ବୋଚ୍ଚ ନେତାଙ୍କର ନିଦ ହଜେଇଦେଲେ। ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ନନ୍ଦୀଗ୍ରାମରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି କଳ ବଳ କୌଶଳକୁ ଲଗେଇ ମମତା ବାନାର୍ଜୀଙ୍କୁ ହରାଇବାକୁ ପ୍ରୟାସ କଲେ ଏବଂ ଯେତେବେଳେ ଉପନିର୍ବାଚନ ହେଲା ଭବାନୀପୁରରେ, ମମତା ବାନାର୍ଜୀ ଯେଉଁଭଳି ଭାବରେ ଏକ ବିରାଟ ବଡ଼ ବିଜୟର ଶ୍ରେୟ ନେଲେ ଏବଂ ବିଜୟ ପ୍ରାପ୍ତ ହେଲେ, ଏଥିରୁ ଭାରତୀୟ ଜନତା ପାର୍ଟିକୁ କେତେ ଝଟକା ଲାଗିଥିବ ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣିଛନ୍ତି। ଠିକ ସେଇଭଳି ଏବେ ଉତ୍ତରପ୍ରଦେଶରେ ଯୋଗୀନାଥଙ୍କ ସରକାର ରହିଛି। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ସବୁଠୁ ଅଧିକ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ମହିଳାମାନେ ସୁରକ୍ଷିତ ନାହାନ୍ତି, ଚାଷୀ ଭାଇମାନେ ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକ ସୁରକ୍ଷିତ ନାହାନ୍ତି, ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନି। ଏଭଳି ସ୍ଥିତିରେ ଯୋଗୀ ଆଦିତ୍ୟନାଥଙ୍କ ବିକଳ୍ପ ନୁହେଁ ପ୍ରିୟଙ୍କା ଗାନ୍ଧୀ, ଇଏ ଭାରତୀୟ ଜନତା ପାର୍ଟିର ବିକଳ୍ପ ଭାବେ ପ୍ରିୟଙ୍କା ଗାନ୍ଧୀ ଉଭା ହେଇଛନ୍ତି। ଏବେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ତାଙ୍କ ମୁଭମେଣ୍ଟ ଉତ୍ତରପ୍ରଦେଶରେ ଆରମ୍ଭ କରିଛନ୍ତି, ଏବେ ଭାରତୀୟ ଜନତା ପାର୍ଟିର ମଙ୍ଗୁଆଳ ମାନଙ୍କର ନିଦ ହଜିବା ଆରମ୍ଭ ହେଇଯାଇଛି। ରାତିରେ ଆଉ ନିଦ ହଉନି ଦର୍ଶକ ବନ୍ଧୁ। ଉତ୍ତରପ୍ରଦେଶ ଯଦି ଭାରତୀୟ ଜନତା ପାର୍ଟିର ହାତରୁ ଚାଲି ଯାଉଛି, 2024 ସାଧାରଣ ନିର୍ବାଚନରେ ସାରା ଦେଶବାସୀ ଭାରତୀୟ ଜନତା ପାର୍ଟିକୁ ବାହାର ରାସ୍ତା ଦେଖେଇଦେବେ। ଏଭଳି ପୂର୍ବାନୁମାନ ମୁଁ ନୁହେଁ, ଏବେ ସାରା ଦେଶବାସୀ, ଦେଶର ରାଜନୈତିକ ବିଶେଷଜ୍ଞମାନେ ଆକଳନ କରିବା ଆରମ୍ଭ କଲେଣି। ଆପଣ ଯଦି ଆଜିର ଖବରକାଗଜ କିମ୍ବା ଆଜିର ବିଭିନ୍ନ ୱେବ୍ ପୋର୍ଟାଲର ଆର୍ଟିକଲକୁ ଯଦି ଆପଣ ଭଲ ଭାବେ ପଢ଼ିବେ, ଏଥିରେ ମଧ୍ୟ ସ୍ପଷ୍ଟ ଭାବେ ଅନେକ ସ୍ତମ୍ଭକାର ଏବଂ ରାଜନୈତିକ ବିଶେଷଜ୍ଞ ସ୍ପଷ୍ଟ ଭାବେ ଲେଖୁଛନ୍ତି ଯେ କୁହାଯାଉଥିଲା ମୋଦିଙ୍କ ବିକଳ୍ପ କେହି ନାହାନ୍ତି, ଏବେ ମୋଦିଙ୍କ ବିକଳ୍ପ ସ୍ୱୟଂ ଇନ୍ଦିରା ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କ ବେଶରେ ଏବେ ଉଭା ହେଇଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଜୁନିୟର ଇନ୍ଦିରା ଗାନ୍ଧୀ ଏ ସବୁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପାଣି ପିଏଇବାରେ ସଫଳ ହେବେ, ଏକଥା ଆଶା କରୁଛନ୍ତି ଦେଶବାସୀ। କେବଳ ସମୟ କହିବ ଦର୍ଶକ ବନ୍ଧୁ, ଆଗକୁ କେଉଁ ରାସ୍ତାରେ ପ୍ରିୟଙ୍କା ଗାନ୍ଧୀ ଯାଉଛନ୍ତି, ମମତା ବାନାର୍ଜୀ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ବାହାର ରାସ୍ତା ଲୋକ ଦେଖାଉଛନ୍ତି ନା ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ କେବଳ ଏବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।